କାରଣ ତାଙ୍କର ତ ମେନ୍ ମାଷ୍ଟରଟା ଏଇ ଅପରେଟ୍ ସମସ୍ତଙ୍କୁ କରେ। ସବୁ ପଇସା ପତ୍ରଠୁ ଲଗେଇ, ରହିବାଠୁ ଲଗେଇକି, ତାଙ୍କ ନିଜ ଲୋକ, ଘର ଲୋକ, ଯେତକ ସବୁ ସହଯୋଗୀ, ଏଇ ଲୋକ ସମସ୍ତଙ୍କୁ ଅପରେଟ୍ କରେ। ଏଇଟାକୁ ଯଦି ସଫଳତା ପୋଲିସ ପାଇଛନ୍ତି, ଆଜି ଆମେ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ନ୍ୟାୟ ତ ମିଳିନି, ଯେଉଁ ପର୍ଯ୍ୟନ୍ତ ଫାଶୀ ଖୁଣ୍ଟରେ ନ ଝୁଲିଛନ୍ତି ସେ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଧନ୍ୟବାଦ ଦେବି ପିନାକୀ ମିଶ୍ର ଆମର ଡିସିପିଙ୍କୁ, ଆଉ ଧନ୍ୟବାଦ ଦେବି ଆମର ICCI ଆମର ମୃତ୍ୟୁରଞ୍ଜନ ସାର୍ଙ୍କୁ, ଧନ୍ୟବାଦ ଦେବି ଆମର ଏସ୍ଆଇଙ୍କୁ, ଆମ ନିରଞ୍ଜନ ଓଝା ସାର୍ଙ୍କୁ। ଆଜି ବହୁତ ବଡ଼ ଗୋଟେ ସଫଳତା ହାତକୁ ନେଇଛନ୍ତି। ଯେହେତୁ ସେ କହୁଛନ୍ତି ଯେ ଆମେ ସରେଣ୍ଡର କରିଛୁ, ମୋତେ ଲାଗୁନି ସେ ସରେଣ୍ଡର କଲା ଭଳି। ସେମାନଙ୍କୁ 2-4 ଦିନ ତଳେ ତାଙ୍କର ଗୋଟେ ଖୋର୍ଦ୍ଧା ଜଙ୍କିଆ ସେପଟ ଲାଇନ୍ରେ ଗୋଟେ ରେଡ଼୍ ମାରିଥିଲେ। ଇଏ କେମିତି ଗୋଟେ କ'ଣ ସୁରାଗ ପାଇକି ସେପଟେ ଖସି ଯାଇଥିଲା। ଯଦି ପୋଲିସ କହୁଛନ୍ତି ଖୋର୍ଦ୍ଧା ଏରିଆରୁ ତାଙ୍କୁ ଧରିଛନ୍ତି ବୋଲେ, ତାହେଲେ ପୋଲିସ ଠିକ୍ କଥା କହୁଛନ୍ତି, ସତ କଥା କହୁଛନ୍ତି। ତାଙ୍କ ହାତରେ ବହୁତ ବଡ଼ ସଫଳତା ମିଳିଛି। ଆଉ ୟାଙ୍କୁ ଆମର ଯେଉଁ 6 ଜଣ ଦେଇଛୁ, ଯେଉଁ 6 ଜଣଙ୍କ ନାଁ ମେନ୍ ଦେଇଥିଲୁ, ସେମାନଙ୍କ ଭିତରୁ ବୋଧେ ଜଣେ ଧରା ପଡ଼ିଛନ୍ତି, ଆହୁରି 5 ଜଣ ଅଛନ୍ତି, ସେମାନେ ଧରା ପଡ଼ିବେ। ଇଏ ଟୋଟାଲ ହେଲେ ଆ ଭିତରେ ଯଦି ଖୋଳତାଡ଼ ହେବ, ଆହୁରି ବାହାରିବେ। ଯେଉଁ 12ଟା ଗୋଟେ ରାତିରୁ ଏଠୁ କେଦାରପୁଲି ବସ୍ତିରୁ ଡକାଡୁକି ହେଇକି ଯାଇକି ଆମର ଡୁମଡୁମାରେ ସେ ମିଟିଂ ପକେଇଛନ୍ତି ଷଡ଼ଯନ୍ତ୍ରର, କେମିତି କିଏ ମର୍ଡ଼ର କରିବ, କେମିତି କ'ଣ ବସିବା, ଆଲୋଚନା କରିବା। ଡୁମଡୁମାରେ ଯାଇକି ସେଠି ସୁସେଇ ଘରେ ଯେଉଁ ହେଇଥିଲା, ସେଇଟା ବି ଆପଣ ବି ଜାଣିଥିବେ ଯେ ଏଇଠି ଷଡ଼ଯନ୍ତ୍ର ରଚିଥିଲେ ବୋଲେ ପୋଲିସ ତାର ଢେର ପାଇଥିଲେ। ଏଠୁ ଯେଉଁ ଆମ ବସ୍ତି ଲୋକ କହିଲେ, ଏଠୁ ସେମାନେ 12ଟା ଗୋଟେ ରାତିରୁ ଯାଇଛନ୍ତି ଡକାଡୁକି ହେଇକି, ସେଠି ଷଡ଼ଯନ୍ତ୍ର ରଚିକି ଏଇଭଳିଆ ସକାଳୁ ଜଘନ୍ୟ କାଣ୍ଡ ଘଟେଇ ଦେଇଛନ୍ତି। ଆଉ
ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜିବା ଦରକାର?
ପୋଲିସ ଖୋଜିବେ, ଧରିବେ, କାରଣ ତାଙ୍କର ତ ମେନ୍ ମାଷ୍ଟରଟା ଏଇ ଅପରେଟ୍ ସମସ୍ତଙ୍କୁ କରେ। ସବୁ ପଇସା ପତ୍ରଠୁ ଲଗେଇ, ରହିବାଠୁ ଲଗେଇକି, ତାଙ୍କ ନିଜ ଲୋକ, ଘର ଲୋକ, ଯେତକ ସବୁ ସହଯୋଗୀ, ଏଇ ଲୋକ ସମସ୍ତଙ୍କୁ ଅପରେଟ୍ କରେ। ଏଇଟାକୁ ଯଦି ସଫଳତା ପୋଲିସ ପାଇଛନ୍ତି, ଆଜି ଆମେ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତ ବର୍ତ୍ତମାନ ଆପଣ କ'ଣ କହିବେ, ଆଉ କୋଉ କୋଉ ମାନେ ସବୁ ୟା ଭିତରକୁ ଆସିବା ଦରକାର ଏବଂ କେତେ ଜଲ୍ଦି ଗିରଫ କରିବା ଦରକାର?
ନା, ମୋତେ ଲାଗୁଛି ବହୁତ ଶୀଘ୍ର ଗିରଫ ହେଇଯିବେ। ଆମ ପୋଲିସ ଉପରେ ଯେତିକି ଆମକୁ ଭରସା ଦେଇଥିଲେ କି ଏ 8 ଦିନ ଭିତରେ ଆମେ ତାଙ୍କୁ ଗିରଫ ତ କରେଇଦେବୁ, ଆମକୁ କହିଥିଲେ, ଆଶ୍ୱାସନା ଦେଇଥିଲେ। ଆପଣମାନେ ବି ଯାଇଥିବେ, ଦେଖିଥିବେ, ସେ ଆମେ ଯେଉଁ କ୍ୟାପିଟାଲ ଆମର ମଞ୍ଚେଶ୍ୱରରେ ଯେଉଁ ଯାଇଥିଲୁ, ଏବେ ଗୋଟେ ଯାଇଥିଲୁ, ଆପଣ ବି ବାଇଟ୍ ନେଇଥିବେ। ସେଦିନ ଆମକୁ ଆଶ୍ୱାସନା ଦେଇଥିଲେ କି 8 ଦିନ ଭିତରେ ମାନେ ସବୁ ଗିରଫ ହେଇଯିବେ। ତା ପୂର୍ବରୁ ବହୁତ ଗିରଫ କରିଛନ୍ତି। ସେଥିପାଇଁ ପୋଲିସମାନଙ୍କୁ ବହୁତ ମୋର ଧନ୍ୟବାଦ। ଆଉ ଟିକେ ହେଲା, ତାଙ୍କ ଝିଆରୀମାନେ ଯେଉଁ ଆମ ନାଁରେ କହୁଛନ୍ତି କି ତାଙ୍କ ଘର ପାଉଡ଼ର ବେପାରୀ କରୁଛନ୍ତି, ଯଦି ପାଉଡ଼ର ବେପାରୀ କରିଥାନ୍ତୁ, ଆମ କ'ଣ ସହଦେବ ନାୟକ ପାଉଡ଼ର ବାଲାଙ୍କୁ ଧରେଇଥାନ୍ତା? ତାଙ୍କର ଯେଉଁମାନେ ଝିଆରୀମାନେ କହୁଛନ୍ତି, ତାଙ୍କୁ ଗୋଟିଏ ବାଇଟ୍ ମୋର ନେଇକି ଦିଅନ୍ତୁ କି ସେମାନେ ସାଇ ବସ୍ତିରୁ କେମିତି ଏଠୁ ଛାଡ଼ିକି ଗଲେ। ତମେ ସାଇ ବସ୍ତିରେ ଏମିତି କ'ଣ କରୁଥିଲ ଯେ ତାଙ୍କର ସଂଗଠନ ତୁମକୁ ବାଡ଼େଇକି ତଡ଼ିଥିଲେ, ଜନଜ୍ୟୋତି ଯୁବା ସେବା ସଂଘ ବାଡ଼େଇକି ତଡ଼ିଥିଲେ, ତମେ ସାଇକି ପ୍ରବେଶ କରୁନଥିଲ କାହିଁକି? ଏଇଗୁଡ଼ା ତାଙ୍କ ବାଇଟ୍ ଟିକେ ନିଅନ୍ତୁ, ସେ କେତେ ସତ କଥା କହୁଛନ୍ତି। ଆଉ ରମା ନାୟକର ଧନ ସମ୍ପତ୍ତି ଉପରେ ଯାଞ୍ଚ କରାଯାଉ, ସେ କେତେ ଟଙ୍କା ଗୋଟେ ଚାକିରି କଟକରେ ଗୋଟେ ଚାକିରି କରିବ, ତାର କୋଠା ଘର ପ୍ଲସ୍ ତାର ଇନୋଭା ଗାଡ଼ି, ଆହୁରି ବି କଟକରେ ଘର ବନେଇଛି କୁଆଡ଼େ ମୁଁ ଶୁଣା ପାଉଛି। ଏମିତି ତାଙ୍କ ସମ୍ପତ୍ତି ଉପରେ ଯାଞ୍ଚ କରାଗଲେ ଆମେ ସତ କହୁଛୁ କି ତାଙ୍କ ଝିଆରୀମାନେ ସତ କଥା କହୁଛନ୍ତି, ଆପଣ ଏଇଟା ସଠିକ୍ ପାଇଯିବେ।